କହିଲୁ?
କାହିଁକି ପାଟି କରିବିନି? କଣ ମତେ ଶୁଣେଇବୁ? ଯାହା ହବାର ଥିଲା ତ କରେଇଦେଲୁ। ହେଇଟି ସତ କହୁଛି, ଏ ଘର ଛାଡି ମୁଁ ଚାଲିଯିବି, ନହେଲେ ନଈ ପୋଖରୀକି ଡେଇଁ ପଡିବି, ନହେଲେ ମୁଁ ଜହର ଖାଇଦେବି।
ଆଲୋ, ତୁ ଯେମିତି ମାଇକି ଭଳି ପାଟି କରୁଛୁ, ଏଠି ସାହି ପଡ଼ିଶା ଲୋକ ଜମା ହେଇଯିବେ ଆଉ ମୋ ନାଁରେ ବି ନିଆବ ନିଶା ବସିବ।
ହଉ, ନେ ନେ ସଫା ବସ। ମୁଁ ସେ ହାଡ଼ିଆ ଭଣ୍ଡାରିକି କହିବି, ଗାଁଟା ସାରା ସେ ଘଣ୍ଟ ବଜେଇବ, ନ୍ୟାୟ ନିଶାପ ହବ, ମିଟିଂ ବସିବ। ହେଇଟି ମୁଁ ଧନ ଧନ ବୋଲି ପାଣି ପିଉନଥିଲି, ଆଉ ତମକୁ ଦିନେ ନ ଦେଖିଲେ ମୁଁ ପରା ପାଗଳି ହେଇଯାଉଛି। ମୋ ପାଖରେ ମନ ମେଣ୍ଟିଲାନି ଯେ ବାହାରେ ଗୋଟେ ମାଇପ ରଖିଲ।
ଆଲୋ ଦଶ, ତୋ ମୁଣ୍ଡ ଛୁଉଁଛି ଲୋ, ଏ ଛୁଆର ଦେହ ଛୁଉଁଛି।
କଣ?
ଏ ଛୁଆଟା ଆମ ଗାଁ ଜଗନ୍ନାଥ ମନ୍ଦିରରେ ପଡି କୁଆ କୁଆ କାନ୍ଦୁଥିଲା। ଆଉ ଆମ ଗାଁ ପୁରୋହିତ କହିଲେ, ନନ୍ଦ, ଏଇ ଛୁଆଟାକୁ ସାଥିରେ ନେଇଯା, ତୋ ଘର ଧନ ଧାନରେ ପରିଣତ ହେଇଯିବ।
ହେଇଟି ତମେ କାଇଁ ମତେ ସପନ କଥା କହିଲନି ତ? ଥାଉ ବା, ତମର ସେ ମହକିଆ କଥା ସେତିକି ଥାଉ। ହେଇଟି ତମେ କଣ କହିଲ? ତୋ ବିନା ମୁଁ ଆଉ କାହାକୁ ସପନରେ ଦେଖିନି। ଆଉ ଯଦି ସପନରେ ଦେଖିନ, ତାହେଲେ ଛୁଆ ଆସିଲା କୋଉଠି? ମତେ ଛାଡି ତମେ ଆଉ ଗୋଟିଏ ମାଇପ ରଖିଛ। ଆଜି ଛୁଆ ଆଇଲ, କାଲି ସକାଳେ ମା ନେଇ ଆସିବ। ମୁଁ ସତ କହୁଛି, ମୁଁ ଦୌଡ଼ି ଦେବି, ନହେଲେ ବିଷ ଖାଇ
ନାଇଁ ଲୋ ଧନ, ତୁ ମୋର ଏକଇ ବଳା ଋଷିକେଶନ। ଆଲୋ, ତୋ ଛଡା ମୁଁ ଆଉ କାହାରି ବି ସପନ ଦେଖୁନି।
ସତ କହୁଛ?
ହଁ ଲୋ ଦଶ।
ହେଇଟି ତମେ କଣ କହୁଥିଲ? ଏ ଛୁଆଟା ଭାରି ଲକ୍ଷ୍ମୀମନ୍ତିଆ।
ହଁ।
ଏ ଛୁଆଟା ଆମ ପାଖରେ ରହିଲେ ତମ ଆୟୁଷ ବଢିବ।
ହଁ। ଧନ କହୁଛି ପରା, ତୋ ଘରେ ରଖିଲେ ତୋ ଆୟୁଷ ବଢିବ।
ଆଉ ଆମ ଘର ଧନ ଦାନରେ ପରିପୂର୍ଣ୍ଣ ହେଇଯିବ।
ହଁ ପରା।
ହେଇଟି ସତ କଥା କହୁଛି, ଏ ଛୁଆଟା ଭାରି ଲକ୍ଷ୍ମୀମତ। ଏଇ ମୋ କୋଳକୁ ଦେଲ ଟିକେ। ଆରେ ଦିଅ।
ଆରେ ନେ।
ଆରେ ଏ ଧନ, ତୁ କାହିଁକି କାନ୍ଦୁଛୁ କହିଲୁ? ଜମା କାନ୍ଦେ ନା, ଆଜିଠାରୁ ମୋରି।